ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ATM କାର୍ଡ଼ର ବ୍ୟବହାର ଆପଣମାନେ ସମସ୍ତେ କରିଥିବେ। ଆପଣମାନେ ATMର ବ୍ୟବହାର କରିଥିବେ କେବଳ ପଇସା ଉଠାଇବା ପାଇଁ, କିନ୍ତୁ ଏବେ ଆପଣ ATM କାର୍ଡ଼ରୁ ଚାଉଳ ମଧ୍ୟ ଉଠାଇ ପାରିବେ। ATMରୁ ବାହାରିବ ଚାଉଳ। ଆଜ୍ଞା ହଁ, ଆପଣ ଠିକ୍ ଶୁଣୁଛନ୍ତି। ଏପରି ଏକ ଯୋଜନା ଆସିଛି ଯାହାଦ୍ୱାରା ATMରୁ ଚାଉଳ ଉଠିପାରିବ। ହିତାଧିକାରୀମାନଙ୍କୁ ଗୋଟେ ଲେଖା ATM card ଦିଆଯିବ, ଯାହାଦ୍ୱାରା ଯାହାକୁ ୟୁଜ୍ କରି ସେମାନେ ଚାଉଳ ଉଠାଇ ପାରିବେ। ଏହା ଭୁବନେଶ୍ୱରରେ ଗୋଟେ ସପ୍ତାହ ଭିତରେ ଲାଗୁ ହେଉଥିବା ବେଳେ ସବୁ ଜିଲ୍ଲାରେ ଏହା ଖୁବ୍ ଶୀଘ୍ର ଲାଗୁ ହେବ। ଏପଟେ କୃଷକମାନଙ୍କ ପାଇଁ ବି ରାଜ୍ୟ ସରକାର ଏକ ଖୁସି ଖବର ଆଣିକି ଆସିଛନ୍ତି, ଯାହାକି ଧାନ କୁଇଣ୍ଟାଲ ପ୍ରତି ସେମାନେ 3100 ଟଙ୍କା ପାଇବେ, ଯାହାକି ସେମାନଙ୍କୁ ବହୁତ ଉତ୍ସାହିତ କରିଛି। ହିତାଧିକାରୀମାନଙ୍କୁ ଗୋଟେ ଲେଖା ATM card ଦିଆଯିବ, ଯାହାଦ୍ୱାରା ସେମାନେ ATMରୁ ଚାଉଳ ପାଇପାରିବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।